ନୂଆପଡ଼ାରେ ତିନି ଦଳର ଏସିଡ୍ ଟେଷ୍ଟ। ନିଜ ଆସନ ବଞ୍ଚାଇବା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ଭକ୍ତଙ୍କ ନେତୃତ୍ୱ ଉପରେ କଂଗ୍ରେସ କର୍ମୀଙ୍କ ନଜର। ଅସ୍ମିତା ପରୀକ୍ଷା ଦେବ ମୋହନ ସରକାର। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଏବେ ପାଗ ଭିଡ଼ିଲେଣି ତିନି ଦଳ। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଉଭୟ ବିଜେପି ଓ ବିଜେଡି ପ୍ରାର୍ଥୀ ଘୋଷଣା ପୂର୍ବର କସରତ ଆରମ୍ଭ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ଜିତିବା ତିନି ଦଳ ପାଇଁ ସମ୍ମାନର କଥା। ହେଲେ ବିଶେଷ କରି ବିଜେପି ଓ କଂଗ୍ରେସ ଏଠାରେ ଅଗ୍ନି ପରୀକ୍ଷା ଦେବେ। ନୂଆପଡ଼ା ଆସନଟି ଗତ ନିର୍ବାଚନରେ ବିଜେଡି ପାଖରେ ରହିଥିଲା। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେଉଛି। ତେଣୁ ଦଳ ଏଠାରୁ ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ସୁନିଶ୍ଚିତ। ନିଜ ଗଡ଼ ବଞ୍ଚାଇବା ବିଜେଡି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେପଟେ କଂଗ୍ରେସ ପାଇଁ ବି ନୂଆପଡ଼ା ସମ୍ମାନର କଥା। ଗତ ନିର୍ବାଚନରେ ଦଳୀୟ ଟିକେଟରୁ ବଞ୍ଚିତ ହୋଇଥିବା ଘାସିରାମ ମାଝୀଙ୍କୁ ଏଥର ଦଳ କିନ୍ତୁ ପ୍ରାର୍ଥୀ କରିଛି। ଘାସିରାମ ଗତଥର ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର ଘାସିରାମଙ୍କୁ ଟିକେଟ ଦେଇ ତାଙ୍କ ସାଂଗଠନିକ ଶକ୍ତି ଉପରେ ଭରସା କରିଛି କଂଗ୍ରେସ। ପିସିସି ସଭାପତି ଭାବେ ଦାୟିତ୍ୱ ନେବା ପରେ ଏହା ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଥମ ନିର୍ବାଚନ। ତେଣୁ ନୂଆପଡ଼ାରେ ଭଲ ନମ୍ବର ନ ରଖିଲେ ସାରା ରାଜ୍ୟରେ ଭକ୍ତଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠିବ। ସେପଟେ ନୂଆପଡ଼ାରେ ଅସ୍ମିତା ପରୀକ୍ଷା ଦେବ ବିଜେପି। ଗତ ସାଧାରଣ ନିର୍ବାଚନରେ ନୂଆପଡ଼ାରେ ଫେଲ୍ ହୋଇଥିଲା ଦଳ। ରାଜ୍ୟରେ ସରକାର ଗଠନ କରିଥିଲେ ବି ନୂଆପଡ଼ାରେ ଦଳ 3 ନମ୍ବରରେ ରହିଥିଲା। ହେଲେ ଦଳ ଏବେ କ୍ଷମତାରେ ଥିବାରୁ ଏ ନିର୍ବାଚନ ଜିତିବା ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ପ୍ରତି ଲୋକଙ୍କ ଆଭିମୁଖ୍ୟ କ'ଣ ରହିଛି, ତାହା ନୂଆପଡ଼ା ଫଳାଫଳ ହିଁ କହିବ। ତେଣୁ ଦଳକୁ ଏଠାରେ ତୃତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଆଣିବାକୁ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଥର ନୂଆପଡ଼ା ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଆଉ ବଡ଼ ବଡ଼ ଘୋଷଣା ବି କରିଛନ୍ତି। ଏଭଳି ସ୍ଥିତିରେ ତିନି ଦଳ ଏବେ ନୂଆପଡ଼ା ଜିତିବାକୁ ରଣନୀତି ଚଳାଇଥିବା ବେଳେ ଜନତା କାହାକୁ ପାସ୍ ଆଉ କାହାକୁ ଫେଲ୍ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।